ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ନିର୍ବାଚନ ପାଇଁ ନିଜ ପାରମ୍ପରିକ ସିଟ୍ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ମସିହାରୁ କ୍ରମାଗତ ଭାବେ ସେ ଏହି ସିଟ୍ରୁ ଜିତି ଆସୁଛନ୍ତି। ଏପରିକି ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବିଜେପୁର ସିଟ୍ରୁ ଲଢ଼ିଥିଲେ ବି ପରବର୍ତ୍ତୀ ସମୟରେ ସେଠି ବାଇ ଇଲେକ୍ସନ କରି ସେ ସିଟ୍ ଛାଡ଼ିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଏ ବିଧାନସଭା ସିଟ୍ ପାଇଁ ଭୋଟ ହେବ। ବିଜୁ ଜନତା ଦଳ ପାଇଁ ପ୍ରଚାର ଆରମ୍ଭ କରିବା ସହ ନିଜେ ନିଜ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଚାର ସମୟରେ ନିଜ ପାଇଁ ଭୋଟ ମାଗିବା ସହିତ ବିରୋଧୀଙ୍କୁ ବି ଟାର୍ଗେଟ କରିଛନ୍ତି। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନି ବୋଲି ସେ କଟାକ୍ଷ କରିଛନ୍ତି। ବିରୋଧୀ ସବୁ କଥାରେ ରାଜନୀତି କରୁଛନ୍ତି। ଶ୍ରୀମନ୍ଦିର, ଏକାମ୍ର, ସମଲେଇ ପ୍ରକଳ୍ପରେ ବିରୋଧୀଙ୍କ ବିକାଶ ବିରୋଧୀ ଆଚରଣକୁ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। 2036 ସୁଦ୍ଧା ଓଡ଼ିଶା ଏକ ନମ୍ବର ହେବ ବୋଲି ମୁଖ୍ୟମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ବିଜେଡି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ଶଙ୍ଖ ଚିହ୍ନକୁ ଆଶୀର୍ବାଦ ଦେବା ଲାଗି ସିଧାସଳଖ କହିଛନ୍ତି ନବୀନ ପଟ୍ଟନାୟକ।
2024ରୁ 2034, ଏଇ 10 ବର୍ଷ ହେବ ଯୁବଶକ୍ତି ପାଇଁ ସୁବର୍ଣ୍ଣ ଯୁଗ। ଯୁବ ବାଜେଟରେ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ, ଏମ୍ପ୍ଲୟମେଣ୍ଟ ତଥା ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ ରହିବ। 2024ରୁ 2034 ହେବ ଡେକେଡ୍ ଅଫ୍ ଓଡ଼ିଶା। ଓଡ଼ିଶା ତାର କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆଟ୍ରାକ୍ଟ କରିବ। 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂରଣ କରିବ। 2036ରେ ଓଡ଼ିଶା ହେବ ଏକ ନମ୍ବର, ନମ୍ବର ୱାନ୍। ଶାନ୍ତି, ସମୃଦ୍ଧ ଓ ଏମ୍ପାୱାର୍ଡ ଓଡ଼ିଶା ହେବ ଆମର ପରିଚୟ। ବିକାଶ ହେଉଛି ଆମର ପରିଚୟ। କିନ୍ତୁ ଦୁଃଖର କଥା, ବିରୋଧୀ ଦଳଗୁଡ଼ିକ ସବୁବେଳେ ସବୁ କଥାରେ ରାଜନୀତି କରୁଛନ୍ତି। ଯୋଡ଼ି ଶଙ୍ଖ ଓଡ଼ିଶାର ପରିଚୟ, ଯୋଡ଼ି ଶଙ୍ଖ ବିକାଶର ପରିଚୟ। ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।